ହ୍ୟାଲୋ ଫ୍ରେଣ୍ଡ, ଜୁହାର। କେନ୍ତା ଅଛନ୍ ସମସ୍ତେ? ଆଜି ହଉଛେ ଗୁରୁବାର ଆଉ ଆଜି ଆମେ ଏଇଟା ଦେଖୁନ୍, ସକାଲୁ ସକାଲୁ ଯାଇକିରି ଏଇଟା ଅରମାନର କ୍ଲାସ୍ କରୁଥିଲି। ତ 8:30ରୁ ଷ୍ଟାର୍ଟ ହେସି। ଆଉ ମୋର୍ ଗଧା ପଧାଟା କିନି ମୁଇଁ ଜଲ୍ଦି ନ ସାରିଦେସି, 6:30, 7 ବଜେ ତକ୍ ସରିଯାଏସି। ଆଉ ଆଜି ବ୍ରେକଫାଷ୍ଟରେ ଥିଲା ରୁଟି ଆଉ ଯେ ଆଲୁ ଭଜା। ଏଇଟା ଦେଖୁନ୍, ଅରମାନ ପଢୁଛେ। ତାକେ ମୁଇଁ ଏଇଟା ଟାସ୍କ ଦେଇଥିଲି ବେଲେ ଟିକେ ଏଇଟା କରୁଥିଲା, ତାରପରେ ଅନଲାଇନ୍ କ୍ଲାସ୍ କଲା।
ଲେଖବୁ? କେନ୍ତା କରି ଏଟା ବସିଛୁ? ଚକା ମୁଲା ପାରିକିରି ବସ୍।
ଏଇଟା ଦେଖୁନ୍, ଏଇଟା ମୁଇଁ ଯେନ୍ କାଲି ବନେଇଥିଲି ନିକେ ମିର୍ଚା ଆଉ ଯେ କମଲା ଫଲର ଆଚାର। ଆଉ ହେଆଡ଼େ ଦେଖିପାରୁଥିବେ, ଏଇଟା ଅରମାନ ଟୁକା ଟୁକି ପକେଇଛେ। ତ ଇଆଡ଼େ ଦେଖୁନ୍, ଏଇଟା ଏଲୋଭେରା ବୁଟା କେତେ ଅଛି ଦେଖିପାରୁଥିବେ, ବହୁତଟେ ପୁରା। ଆଉ ଏଟାନୁ ମୁଇଁ ଏଲୋଭେରା ଆନିକିରି ଲଗାସି, ଯେନ୍ ଆପଣମାନଙ୍କୁ ଦେଖାସି। ଆଉ ଅରମାନର ଗୁଟେ କ୍ଲାସ୍ ସରିଲା ପରେ ନିକେ 9:20ରେ ଥିଲା, ବାକି 9:20ରେ ନି ହେଲା ବେଲେ 10 ବଜେ ଫେର୍ ସେ କ୍ଲାସ୍ ହେଲା। ତ ସେତେବେଲେ ଭିତରେ ଏଇଟା ମୁଇଁ ନିକେ ମୂଲା ଅନେକ କରିଥିଲି, ତ ଏଇଟା ମୂଲା କିନି ମାନେ ତାର୍ ପତର୍ ଅଲଗା କରିଦଉଛେଁ। ଦେଖିପାରୁଥିବେ କେତେ ଫ୍ରେଶ୍ ମୂଲା।
ଆରେ ଏବେକା ନିକେ ମୂଲା ଶାଗକେ କାଟମା। ଏଟା ମାଛ ମାନଙ୍କୁ ଦେବାର୍ ଲାଗି ନିକେ ମୁଇଁ କାଟିକିରି ଏଟା ଛୋଟ ଛୋଟ କରି କାଟିଦେମି। ଆଉ ଯେନ୍ଟା ବି ଆମେ ଘରର୍ ଜିନିଷ୍ ପତର୍ ନିକେ ତୁନ୍ ଶାଗ୍, ଯେନ୍ ଶାଗ୍ ସୁଗା ବାଛିଲେ ଯାହା ଯାହା ବାହାରସି, ସେଟା ମାନେ ନେଇକିରି କିନି ସବୁ ହେନ ଦେଇଦେସୁନ ଆମର୍ ମାଛ ମାନଙ୍କୁ, ସେମାନେ ତ ଖାଏସନ୍। ଗୁଟେ ମାଛ ଅଛନ୍ ଯେ କାଣା କହେସନ୍ କି ଗ୍ରାସ୍ କାର୍ପ କହେସନ୍ କେଁ ହେଲେ, ହଁ, ସେ ମାଛ କିନି ଖାଲି ଇଟା ଖାଏସନ୍, ଘାସ ଏନ୍ତା ଜିନିଷ୍ ମାନେ ଖାଏସନ୍। ଆରୁ ଆଉ କେଁ କେଁ ମାଛ ଛଡ଼ା ହେଇଛେ ଯେ ମୁଇଁ ତ ମାନେ ନାଁ ମାନେ ନି ଜାନି। ତ ଚାଲୁନ୍, ମୁଇଁ ଇଟା କାଟି ଦେସି ଆଉ ଯେ ଜୁଗୁରେ ଦେସି।
ଆଉ ଏଟା ଏନକେ ବିକି ଆନିଥିଲେ। ତ ଆଗରେ ଗୁଟେ ହୋଟେଲ ଅଛେ, ସେନ ଗୁଟେ ନାନୀଟେ ଅଛନ୍ ବେଲେ ତାକୁ କହେଲି ବେଲେ ଘିନିଦେଲେନ। ହଜବେଣ୍ଡ ଥିଲେ ବାକି ସେ ନି ଦେଖୁଥି, କାହାନ କଥା ହଉଥିଲେ। ଉପରେ ଥିଲି, ଅରମାନର କ୍ଲାସ୍ କରୁଥିଲି। ଆଉ ହେତ୍କି ବେଲେ ନ ବାଲକୋନିରେ ଠିଆ ହେଇଥିଲି ବେଲେ ଏଟା ଦେଖିଲି କି କହିଲି ଘିନି ଦିଅ ବୋଲିକରି, ତ ସେମାନେ ଏଟା ମୂଲା ଘିନିଥିଲେ। କେଜିକେ 20 ଟଙ୍କା ନେଲା ପୁରା ମାନେ ଢେଣ୍ଟା ଟୁଟି ସହିତ। ତ ଭଲ୍ ଲାଗ୍ସି ଖାଇବାର୍ କି, ଆଉ ପୁରା ନୂଆ ନୂଆ ମିଲୁଥିଲେ ବେଶୀ ଭଲ୍ ଲାଗ୍ସି ନ। ଆଉ ଏଇଟା ଦେଖୁନ୍, ଏଇଟା ହଉଛେ କାଲିର ଭିଡ଼ିଓ, ଯେନ୍ଟାକି ମୁଇଁ ଆପଣମାନଙ୍କୁ ଦେଖେଇଥିଲି। ଏଇଟା ହଉଛେ ବୁଟ୍ ଦାଏଲ୍। ତ ଏଟାକେ ମୁଇଁ ବତୁରେଇ ଦେଇଥିଲି ରାତିରେ, ଆଉ ସକାଲେ ଏଟା ଭଲସେ ଧୋଇଦେଲି। ଆଉ ଏଇଟା ଦେଖୁନ୍, ଗୋଟେ ମାନେ କପଡ଼ାରେ ଏଟାକେ ଶୁଖେଇ ଦଉଛେଁ। ଏଟାକେ ଖରାରେ ନି ଶୁଖାବେ, ଫ୍ୟାନ୍ ତଲେ ଶୁଖାବେ। ତ ଦେଖୁନ୍, ଏଟା 2-3 ଘଣ୍ଟା ପରେ ତାରପରେ ଛାଣଲି। ଏଇଟା ମୁଇଁ ସନ୍ଧ୍ୟାରେ ଛାଣଲି, ବେଲାରେ କରି କରି ଥୁଇ ଦେଇଥିଲି। ତାରପରେ ସନ୍ଧ୍ୟାରେ ଦେଖୁନ୍, ତେଲ ଗରମ ହେଲା ପରେ ନିକେ ଏନ୍ତା ଯେନ୍ ଥିସି ନା ଛାନବାର୍ ଜାଲି, ତ ହେଥିରେ ନ କରବେ, ନାହେଲେ ପୋଡ଼ି ଯାଏସି। ତ ଦେଲା ପରେ ନିକେ ଦାଏଲଟା ଦେଲା ପରେ ସିମ୍ କରିକିରି କରବେ, ଆଉ ଅଟୋମେଟିକ୍ ସବୁ ଫୁଲିକିରି ନା ଉପରକେ ଉଠି ଆସବା। ଏଟା ନାଇଁ ଛିଚରେ କିଛି ବି ନାଇଁ ହୁଏ, ନି ଫୁଟେ। ତ ଆପଣମାନେ କିନି ଘରେ ଆରାମରେ ବନେଇ ପାରବେ। ଏଇଟା ହଉଛେ ସେ ମିକ୍ସଚର୍ରେ ଦିଆହେସି କି ହେଇ ଚନା ଏ। ତ ମୁଇଁ ଏଇଟା ଫାର୍ଷ୍ଟ ଟାଇମ୍ ବାକି ବନାଲି, ଆଗରୁ କେବେ ନି ବନେଇଥିତେନ୍। ତ ଯେନ୍ ଲାଲ୍ ଚନା ନି ଆସି କେଁ, ହେତାକେ କାଁ କରିଥିଲି କି ଶୁଖେଇ ଦେଇଥିଲି, ଆଉ ତାରପରେ ତାହାକେ ଗ୍ରାଇଣ୍ଡ କରି ମାନେ ଗ୍ରାଇଣ୍ଡରରେ ଟିକେ ଏଇଟା କରିଦେଇଥିଲି, ତ ଛାଲି ହିଟିଗଲା। ତାରପରେ ବୁତରେଇ ଦେଲି ଆଉ ଯେଟା କରି ପକାଲି, ବହୁତ ଭଲ୍ ଲାଗ୍ସି। ତ ଟିକେ କରସି ବୋଲି ଭାବଲି ଆଉ ବନେଇଥିଲି, ଭଲ୍ ଲାଗଲା। ଆପଣମାନେ ବି ନିଶ୍ଚୟ ଟ୍ରାଏ କରିବେ ଆଉ କେନ୍ତାକିରି ବନାସନ୍ ଯେ ବତାବେ। ଆଉ ଏଥିରେ ନିକେ ଏଇଟା ଦେଖୁନ୍, ଆଉ ଥରେ ଯେନ୍ଟା ବାକି ଥିଲା ଏତାକେ ଛାନି ଦଉଛେଁ। ତ ଆପଣମାନେ କିନି ଯଦି ଛାନବେ ବେଲେ କିନି ତାର ଉପରେ ଦେଇକିରି ଛାନବେ, ଆଉ ଯେ କଲେ କଲେ ତେଲରେ ଦେବେ, ବେଶୀ ଉପରୁ ନି ଦେବେ, ଛିଚିରବା ନହେଲେ। ତ ଏଇଟା ଦେଖୁନ୍, ରେଡ଼ି ହେଇଗଲା। ଆଉ ସାଉଣ୍ଡଟା ଶୁନଲେ ତ ପୁରା କ୍ରିସ୍ପି ହେଇଛେ, ବହୁତ ବଢ଼ିଆ, ପୁରା ବଜାର ଭଲିଆ ଏକା ହେଇଛେ। ତ ଏଇଠାନେ ଦେଖୁନ୍, ମୁଇଁ ଟିକେ ବିଟ୍ ନୁନ୍ ଦେଇ ଦଉଛେଁ, ତାରପରେ ଟିକେ ଚାଟ୍ ମସଲା ଦେଇଦେମି ଆଉ ଟିକେ ମିର୍ଚା ଗୁଣ୍ଡ ଦେଇଦେମି। ମୁଇଁ ଏଠାନେ ନିକେ ସେ ରାଗ ମିର୍ଚା ନି ଦେଇନ, ଏଇଟା ସାଧା ଜଷ୍ଟ ମାନେ କାଶ୍ମୀରୀ ରେଡ୍ ଚିଲି ଏ। ତ ହେଟା ଥିଲା ମୋର୍ ପାଖେ, ସରିଯାଇଥିଲା ରାଗ ମିର୍ଚା, ତ ଏଇଟା ଦେଇଦେଲି ଆଉ ଭଲସେ ଇହାଦେକା ମିକ୍ସ କରିଦଉଛେଁ। ମିକ୍ସ କରିଦେଲା ପରେ ଦେଖି ପକଉନ୍, ରେଡ଼ି ହେଇଗଲା ଆମର ମିକ୍ସଚର୍, ବୁଟ ଦାଏଲର ମିକ୍ସଚର୍।
ବାହାରକେ ପଲେଇଥିଲା ବେଲେ ଫିର୍ ତାର୍ ବାପା ଆନଲେ। ଆଉ ଯେ ଆଜି ତ 8:45ରେ ତାର୍ କ୍ଲାସ୍ ଜଏନ୍ କରାଲି। ତ ରନ୍ଧାବଢ଼ା ବି ସେ ସାଙ୍ଗେ କରୁଥିଲି, ତାର୍ କ୍ଲାସ୍ ବି କରୁଥିଲି, ଆଉ ଯେ ଆସିକିରି ରନ୍ଧାବଢ଼ା ବି କରୁଥିଲି।
ତ ଚାଲନ୍ ଫେର୍ ଇହାଦେକା ମୁଇଁ ଏଟା କାଣା କି ଆମିଲ୍ ତୁନ୍ ବନଉଛେଁ। ଆଉ ହେଟା ବନେଇ ସାରିଲା ପରେ ମୋର୍ ରନ୍ଧା ସରିଯିବା। ଆଗରୁ ରାନ୍ଧି ସାରିଲିନ, ଦେଲ୍ ଆଉ ମସରୁମ୍ ବନେଇଛେଁ, ଆଉ କାଣା କହେସନ୍ କି ଏଟା ଝୁଲି, ସରି, ଗୁଆଁର ସେମି ଭଜା, ଆଉ ଏବେକାଟା ଦେଲ୍ ଆଉ ଆମିଲ୍ କରି ଏଇଟା କଲି, ବସେଇଛେ ଆମିଲ୍ଟା ନୁହେଁ ହେବାର୍ ତେଲ୍। ତ ଏବେକା ଅଛି ଅରମାନ ଉପରେ, ତା ଦାଦା ଆଇଲେନ ବେଲେ ଟିକେ ପଢ଼େଇଦେଲି। ମୁଇଁ ତାକେ ଟାସ୍କ ଦେଇଥିଲି ଆଉ ଆସିଥିଲି ତଲକେ, ତ ପଢ଼ାଲି। ଆଉ କାଲିକା ମା ବି ଆସିଲେନ, ମୋର୍ ଶାଶ୍ ବି ଆସିଲେନ, କାଲି ରାତି ଆସିଲେ। ଆଉ ଆଇଲେ ବେଲେ ଇ ଅରମାନ ଶୋଇ ପଡ଼ିଥିଲା ଜୁଗଲା ଜୁଗଲା। ଆଉ ରାତିରେ 9 ବଜେ ଯାଇକିରି ଆସିଲେ କିନି, ବାପା ନେଇଯାଇଥିଲେ, ତ ବେଲେ ଶୋଇ ପଡ଼ଲା। ଆଉ ସକାଲେ ଏଟା କହୁଥିଲା କି ମୋର୍ ନାନୀ ଆଇଲେନ, ମୋ ନାନୀ ମା ଆଇଲେନ ଇଞ୍ଜେକ୍ସନ୍ ଦେଇକିରି ବୋଲୁଥିଲା। ଆମେ ତାକେ ଠକି ଦେଇଥିଲୁ କିନି ଇଞ୍ଜେକ୍ସନ୍ ଦେଇଯାଇଛନ୍ ବୋଲିକିରି, ବୋଲେ ହେନ୍ତା କହୁଥିଲା। ତ ଚାଲୁନ୍ ଫେର୍ ରାନ୍ଧି ରୁନ୍ଧା ଦେସି ଆଉ କଥା ହେମି ମୁଇଁ ଆପଣମାନଙ୍କର ସାଙ୍ଗେ।
ଆର୍ ଆପଣମାନଙ୍କର ସାଙ୍ଗେ କଥା ହେଇ ସାରିଲା ପରେ କିନି ମୁଇଁ ରନ୍ଧାବଢ଼ା ସାରିଦେଲି ଆଉ ତାରପରେ ଶୋଇ ପଡ଼ଲି ଟିକେ। ଶୋଇକରି ଉଠଲି ବେଲେ 1:30 ଉପରେ ହେଇଯାଇଥିଲାନ। ଆରୁ ତାରପରେ ଆମର୍ ଖାନା ପିନା ଷ୍ଟାର୍ଟ ହେଲା। ଆଉ ଏଇଟା ମୁଇଁ ଖାଉଥିଲି, କେତେ 2 ବାଜିଥିଲାନ, 2:10 କି କେତେ ହେଇଥିଲାନ ହେତେବେଲେ ନ ଏଇଟା ଖାଉଥିଲି। ଆଉ ଆଜି ହେଇଥିଲା ଦେଲ୍, ଆମିଲ୍ ତୁନ୍, ଆଉ ଏଇଟା ଦେଖୁନ୍ ମସରୁମ୍ ଆରୁ ଗୁଆଁର ସେମି ଆଲୁ ଭଜା। ତ ବେଶୀ ଭଲ୍ ଲାଗୁଥିଲା ମତେ ଆମିଲ୍ ତୁନ୍। ଆମିଲ୍ ତୁନ୍ ମୋର୍ ଫେଭରାଇଟ୍। ଆଉ ଆଜି ମୂଲା ବି ଘିନିଥିଲି ନା, ବେଲେ ମୂଲା ପକେଇକିରି ବନେଇଥିଲି, ବହୁତ ଭଲ୍ ଲାଗୁଥିଲା। ଭେଣ୍ଡି ଆଉ ମାଖନ୍, ତାରପରେ କାଣା କହେସନ୍ କି ଏଇଟା ବେଗନ, କଡି ସବୁ ଦେଇକିରି ବନେଇଥିଲି। ଆଉ ମୁଇଁ ଯେନ୍ ଦିନ ଆମିଲ୍ ତୁନ୍ ରାନ୍ଧସି କିନି, ଗୁଲଦୁଟେ ପୁରା ରାନ୍ଧି ପକାସି, ଜହଟେ ରାନ୍ଧି ଦେସି। କେନ୍ତା ଯେ ମାନେ କମ୍ କଲେ ଟିକେ ହେତେ ଭଲ୍ ନି ଲାଗେ କିନି, ବେଲେ ଜହ ଟିକେ ରାନ୍ଧି ଦେସି। ଆଉ ଏଇଟା ଖାନା ଖାଇ ସାରିଲା ପରେ ଦେଖୁନ୍, ଆଉ ମୁଇଁ ଏଇଟା ଖାଉଥିଲି କୋରୋନିଲ୍ ଟ୍ୟାବଲେଟ୍। ତ କାଣା ହେଇଥିଲା କି ଆମର୍ ଇନ ଆମର୍ ଗାଁରେ କିନି ଜଣେ କୋରୋନାରେ ମାନେ ଖରାପ ହେଇଗଲେ ନା, ତ ସେ ଟାଇମ୍ରେ ଏଇଟା ବାପା ଆନିଥିଲେ ସବକର୍ ଲାଗି। ଆଉ ଡେଲି ନ ଖାଉଛୁ ତେଲ୍, ମାନେ ଅଛେ ମେଡ଼ିସିନ୍, ତ ମାନେ ଆୟୁର୍ବେଦିକ ଏ ନା, ତ ଏଟା ଖାଉଛୁ ତେଲ୍। ବାପା ଡରିକରି ସବକର୍ ଲାଗି ଆନି ଆସିଥିଲେ। ତ ସେଥିର ଲାଗି ଅରମାନକେ ବି ଦେସି, ବାକି ଏବେ କା ଆଉ ଟିକେ ନି ଦେବାର୍ନ ବେଶୀ, କେନ୍ ଦିନ କେନ୍ତା ଦେସି ନ, ଦୁଇ ବେଲି ନି ଦେବାର୍। ତ ଏଇଟା ଦେଖୁନ୍, ଇହାଦେକା ମୁଇଁ ଖାଇସାରିଲି। ଏଇଟା କେଡ଼େ କେଡ଼େ ମେଡ଼ିସିନ୍ ଦେଖିଲେ ତ। ତାରପରେ ଏଇଠାନେ ଦେଖୁନ୍, ମୁଇଁ ଏଇଟା ନିକେ ହଳଦୀଟା ପିସେଇ କରିଦେଇଥିଲି ନ, 2-3 ଦିନ ହେଇଯାଇଥିଲା ନ, ଆରୁ ମୁଇଁ ସେଟାକେ ନି କେଲେଇଥି ତେଲ୍। ତ ଏଇଟା ଟିକେ କେଲାବାର୍ ପଡ଼୍ସି ନା, ଟିକେ ସେ ଗୁଣ୍ ଗୁଣ୍ ଟାଇପ୍ର ରହେସି ଦେଖବେ ତ। ଆଉ ଦିନେ ନ ଏଇଟା ବର୍ଷେ କର୍ କାମ୍ ପଟିଗଲା ପୁରା। ତ ଆଜି ଭଲସେ କେଲେଇ କୁଲା କରି ଏଇଟା ଥୁଇଦେଲେ ନିକେ ଆଉ ପୁରା ମୋର୍ ଟେନସନ୍ ପୁରା ଗଲା। ତ ଏଟାକେ କେଲେଇକି ନିକେ ପହେଲା ଗୁଟେ ଡବାରେ ଭରି ଦେମି, ଯେନ୍ଟାକି ପୂଜା ପୂଜିର ଲାଗି ୟୁଜ୍ କରାହେସି। ତ ପୂଜାର ଲାଗି କିନି ଏକ୍ସଟ୍ରା ନି ରଖ୍ଲେ ନି ଭଲ୍ ଲାଗେ। ଆଉ ଆମେ ସବୁ ଏନ୍ତା କରସୁଁ ନ, ପହେଲା ପୂଜାର ଲାଗି ଏକ୍ସଟ୍ରା ଥୁଇଦେସୁଁ, ତାରପରେ କିଚେନ୍ରେ ରଖ୍ସୁଁ। କାଣା ହେସି କି କିଚେନ୍ରେ ସବୁ ଜିନିଷ୍ ବାରିକି ରଖିଦେବ ବୋଇଲେ କିନି ସେଟା ପୂଜା କଲା ଟାଇମ୍ ବେଲେ ଫିର୍ ମାନେ ନୂଆଟା ତ କରି ନି ହୁଏ ନା ସଡ଼ନ୍। ତ ଆଉ ହଲ୍ଦି ସରି ଯାଇଥିଲା ନ, ମୁଇଁ ତାକୁ ଅନେକ କରିଥିଲି ଥରେ, ହଲ୍ଦି ଧୁଇଲାଟା ବି ଦେଖିଥିଲି ଆପଣମାନଙ୍କୁ। ତ ହେଟା କେଜେ ନ ହଲ୍ଦି ଆଣିଥିଲେ ବେଲେ କିନି ହଲ୍ଦି ଭଲ୍ଟା ନି ମିଲୁଥାଇ। ତାରପରେ ଫୁଲବାଣୀର ଯେନ୍ ହଲ୍ଦି ଆଏସି ନା, ହେଟା ଭଲ୍ ବାହାରସି। ତ ହେଟା ଆନଲେ ଫେର୍ 2 କେଜି ଆଉ ଏଇଟା 3 କେଜି କେ ପିସା ହେଇଥିଲା। ତ ଏଇଟା ଦେଖୁନ୍, ଅରମାନ ଆପଣମାନଙ୍କୁ ଦେଖଉଛେ ମିକ୍ସଚର୍ ଆନିଛେ ଯେ।
ପଶୁ ଟିକେ ଦେଖଉଛେ।
ତ ଏଟାକେ ତାର୍ ନାନୀ ଏଟା ଭୁର୍ତେଇଛନ୍, ଯା ଖାଇବୁ ଯା ବୋଲିକିରି ବେଲେ ଏଟା ଆସିଛେ, ନାଇହେଲେ ନି ଆସିଥିତା। ମୁଇଁ ଏଠାନେ ଟିକେ ମାନେ ରାଗ ମିକ୍ସଚର୍ ରଖିଥିସି କିନି, ଆରୁ ବାପା ଆଉ ଅରମାନ ସାଧା ମିକ୍ସଚର୍ ଖାଏସନ୍ ଦୁଇଟା। ତ ଏତାକର୍ ଲାଗି ଏକ୍ସଟ୍ରା ଅନାହେସି। ତ ଏଟା ଯାଇକରି ମାନେ ଆନିକରି ଖାଇଛେ ନ ତା ନାନୀନୁ ମାଗିକରି। ଆଉ ଏଇଟା ଦେଖୁନ୍, ମୁଇଁ ଇହାଦେ ଏଟା ପୂଜାର ଲାଗି ଗୁଟେ ଡବାରେ ଭରି ଦଉଛେ। ଆଉ କାଣା ହେସି କି ଏଇଥିରେ ଯେନ୍ ମାନେ ଗୁଣ୍ଡଟା ବାହାରସି କିନି, ହେଟାକେ ମୋର୍ ଶାଶ୍ କାଣା କହେସନ୍ କି ଯେତେବେଲେ ବି ମସଲା ବାଟବ ନିକେ, ତାର୍ ଆଗରୁ ମାନେ ବୁତରେଇକି ରଖିଦେବ ଆଉ ହେଟାକେ ଦେଇନବ ନ, ଆଉ ହେଟାକେ ମାନେ ଗ୍ରାଇଣ୍ଡ କରିଦେବ ମସଲା ସାଙ୍ଗେ ବୋଲସନ୍। ତ ହେନ୍ତା କଲେ ବି ହେସି। ନାହେଲେ କାଣା କରିବେ କି ହେଟାକେ କିନି ଆଉ ଟିକେ ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରିଦେବେ ବେଲେ ହେଟା ଫିର୍ ମାନେ ବାହାରି ଆସି ବହୁତଟେ। ତ ଦେଖୁନ୍, ଏଇଟା ଗୁଟେ ଡବାରେ ରଖି ଦଉଛେଁ। ଯେନ୍ ଛୋଟ୍ ଡବାରେ ରଖିଛେଁ ନିକେ, ହେଟା ପୁରା ପେକ୍ ଭରି ଦେଇଛେଁ। ହେଥିରେ ହେଟା ମହାପ୍ରଭୁଙ୍କର୍ ଲାଗି ମାନେ ପୂଜା ପୂଜିର ଲାଗି ରଖା ହେଇଛେ। ଆଉ ଏଇ ଯେନ୍ ବଡ଼ ଡବାରେ ଭରମି, ଏଇଟା କିନି କିଚେନ୍ରେ ରଖିଦେମି ନ।
କିଚେନ୍ରେ ରଖିଲେ ବି କିନି ହେଥିରୁ କାଢ଼ି କାଢ଼ିକିରି ହେଟା ନିଆହେସି। ଆଉ ଏଇଟା ଦେଖୁନ୍, ଏଇଟା ଯେନ୍ ବାହାରିଛି, ଏଇଟାକେ ଗୁଟେ ଅଲଗା ଡବାରେ ଭରିଦେମି। ତ ମୁଇଁ ଛୋଟ ଡବା ମାନେ ଆଉ ଏଇଟା ନି କରିନ। କିଚେନ୍ରେ ଛୋଟ ଡବା ଥିଲା ଯେ ବାକି 1 କେଜି ନି ଧରେ, ତ ହେଥିର ଲାଗି ହେଟାକେ ବଡ଼ ଡବାରେ ଭରିଦେଲି। ଆଉ ଏଇଟା ଦେଖୁନ୍, ଏତ୍କି ହଲ୍ଦିଟା ହେଇଗଲା ରେଡ଼ି। ତ ବରଷ ସାରା ଲାଗି ପୁରା ଦେଖ ବିନା କେମିକାଲ ଜିନିଷ୍ ଖାଇବ। ଆମେ ଅଟା ବି ତ ମାନେ ପିସାଲାଟା ଖାଉଥିଲୁ ଇହାଦେକା, ବାକି ମୁଇଁ ମାନେ ଭିଡ଼ିଓରେ ଘାଣ୍ଟି ଘୁଣ୍ଟା ହେଇଯାଏସିନ ବେଲେ ଟିକେ ମାନେ ଘିନି କରି ଖାଉଛୁ। ଇହାଦେକା ଅଟା ଆଶୀର୍ବାଦର ଅଟା ଆନି ଆସନ୍, ତ ହେଟା ଖାଇଦେସୁନ। ବେଲେ ଏଇଟା ଦେଖୁନ୍, ଏବେକା ମୁଇଁ ଏଇଟା ଜୁଖି ଦଉଛେଁ ସବୁ। ସେଟା ହେଲା କେଜେ 300, ଏଇଟା କେଜେ 200। ଆରୁ ଯେନ୍ ମାନେ ଖଦଡ଼ିଆଟା ରହିଥିଲା, ହେଟା ବି ମାନେ କେଜେ ହେଇଗଲା ପୁରା। ଚାଲ, ଗୁଟେ ତ ଜିନିଷ୍ ହେଲେ ଆମେ ମାନେ କେମିକାଲ ଫ୍ରି ବାଲା ଖାଉଛୁଁ ବୋଲି ଭାବି ପାରମା।
ରାତିରେ ହଲ୍ଦି ମୁହେଁ ଲଗାସି, ଯେନ୍ଟା କି ମାନେ ପିସାଲାଟା ହିଁ ଲଗାସି। ଆଉ ପ୍ୟାକେଟଟା ଲଗାଲେ କାଣା ହେସି କି ମାନେ ବାହାରସି ନ, ଏଟା କେମିକାଲ ମାନେ ମିକ୍ସ କରାହେଇଥିସି ନା, କଲର୍ ଫଲର୍ ମିକ୍ସ ଥିସି, ଏଥିର ଲାଗି। ତ ସବୁବେଲେ ଆମେ ପିସାଲା ହଲ୍ଦି ହିଁ ଖାଏସୁଁ। ତ ଆପଣମାନେ କେନ୍ତା କରସନ୍ ଯେ କହିବେ। ଏବେକା ଇଭିନିଂ ଟାଇମ୍ ହେଇଗଲାନ, ମୁଇଁ ସନ୍ଧ୍ୟା ଦେଇ ସାରିଲି ଆଉ ଏଇଟା ଆପଣମାନଙ୍କର ସାଙ୍ଗେ କଥା ହଉଛେ। ଅରମାନ ଯାଇଛେ ବୁଲି ତାର ବାପା ସାଙ୍ଗେ, ଆଉ ଘରୁ ସେନୁ ବାପା ପଠେଇଛନ୍ କାକେର, ତାରପରେ ଝୁଲେର, ଜହ୍ନି, ଏସବୁ ଜିନିଷ ପଠେଇଛନ୍ ବେଲେ ହେଟାକେ ରଖମି। ଇହାଦେକା ତ ଝୁଲେର ବହୁତ ରେଟ୍ ଏ। ତ ସେନ ହେସି ଝୁଲେର ବେଲେ କାକେର ଆଉ ଝୁଲେର ଏଟା ହେସି। ଜହ୍ନି ବି ଛୋଟ ଛୋଟ ଜହ୍ନି ସେନି ଏଡ଼ି ଏଡ଼ି ଛୋଟ ଛୋଟଟା। ତ ମୋର୍ ହାତ ଦେଖୁଥିବେ ପୁରା ମାନେ ୟେଲୋ ହେଇଯାଇଛେ। ତ ଏଇଟା ହଲ୍ଦି କେଲେ କରି ହେଲା। ତ ବସିଦେଲେ ଘାଏ କେଲେ ହେଇଯାଏସିନ। ଆଉ ତାରପରେ ଦିଦି ସେ କାଣା କି କଡି ଆଉ କଞ୍ଚା ହେଣ୍ଡୁଆ ଯେନ୍ ହେଟା ପଠେଇଛେ ବେଲେ ହେ ସବୁକେ ଇହାଦେକା ଫ୍ରିଜରେ ଭରମି। ତ ଆଜିର ଭିଡ଼ିଓ କେନ୍ତା ଲାଗଲା ଯେ କହେବେ, ଆଉ ଲାଇକ୍, କମେଣ୍ଟ, ସେୟାର କରବାକେ ନି ଭୁଲବେ। ଯେନ୍ ମାନେ ଚ୍ୟାନେଲରେ ନୂଆ ଅଛନ୍ ନିକେ, ପ୍ଲିଜ ଚ୍ୟାନେଲକେ ସବସ୍କ୍ରାଇବ କରିଦେବେ ଆରୁ ନୋଟିଫିକେସନକେ ଅନ୍ କରିଦେବେ ଆଉ ଅଲ୍ କରିଦେବେ, ଯେନ୍ ଦ୍ୱାରା କି ଆପଣମାନେ ମୋର୍ ନୂଆ ଭିଡ଼ିଓର ନୋଟିଫିକେସନ ପାଇପାରବେ। ତ ଚାଲୁନ୍ ଫେର୍ ଆଜିର ଭିଡ଼ିଓକେ ଇନ ଏଣ୍ଡ କରୁଛେ। ଆଜିର ଲାଗି ରହିଲି, ଜୁହାର।